ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କନ୍ଧମାଳ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି ଏବଂ PGT teacher vacancy ପାଇଁ ଏଇଠି ଆମର ରିକ୍ରୁଟମେଣ୍ଟ ଆସିଛି। ତ ଏଇଠି ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Office of the Principal, Government Higher Secondary School ତରଫରୁ ନିଯୁକ୍ତି ରହିଛି କନ୍ଧମାଳ ଜିଲ୍ଲାର। ଏଲିଜିବିଲିଟି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁ ଡିଟେଲ୍ସ ଜାଣିପାରିବେ, କେମିତି ଆପ୍ଲାଏ କରିବେ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଏଇ ଯେଉଁ PDF ଲିଙ୍କଟା କେମିତି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବେ, ସେଇଟା ମଧ୍ୟ ମୁଁ ଡିଟେଲରେ କହିଦେବି। ନୋଟିଫିକେସନ୍ PDFଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ସେଇଠୁ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ PGT teacher ପାଇଁ ଭ୍ୟାକେନ୍ସି ରହିଛି। କେଉଁ କେଉଁ ସବଜେକ୍ଟ ପାଇଁ ରହିବ? ଓଡ଼ିଆ, English, history, economics, political science, ଏଇସବୁ ସବଜେକ୍ଟରେ PGT teacher ଭ୍ୟାକେନ୍ସିଟା ଆମର ଆସିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 12। ଜୁନ୍ 12 ତାରିଖ ସନ୍ଧ୍ୟା 4ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯାଇକି ଯେମିତି ଏଇ ଯେଉଁ ସ୍କୁଲ ଆମର ରହିଛି, ସ୍କୁଲ ଆଡ୍ରେସ୍ରେ ପହଞ୍ଚିଯିବ। କ'ଣ କ'ଣ ଆପଣ ପଠାଇବେ ଏନଭଲପ୍ରେ? ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ପୋଷ୍ଟ ଅଫିସରେ ଯାଇକି ଆପ୍ଲାଏ କରିପାରିବେ। ନିଜର ଗୋଟେ ବାୟୋଡାଟାଟା ରେଡ଼ି କରିବେ ନିଜର ଏବଂ ତା ସହିତ ଯେତିକି ବି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଇଗଲା, ମାର୍କସିଟ୍ ହେଇଗଲା, ତାପରେ recent colour passport size photograph, ID proof ହିସାବରେ ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ଜେରକ୍ସ ଆପଣ ଦେଇପାରିବେ। ତାପରେ ST, SC, OBC ଯଦି ଅଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ଟା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯେତିକି ବି ଆମର ଏସେନ୍ସିଆଲ୍ ରହୁଛି ଡକୁମେଣ୍ଟ, ସେସବୁର ଜେରକ୍ସ କପିକୁ ବାୟୋଡାଟା ଫର୍ମ ସହିତ ଆଟାଚ୍ କରିକି ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଏ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ, ଯଦି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଜୁନ୍ 12 ହେଉଛି ଲାଷ୍ଟ ଡେଟ୍। ତ ଜୁନ୍ 12 ପୂର୍ବରୁ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ତାପରେ ଦେଖନ୍ତୁ ଡିଟେଲ୍ସରେ ଏଲିଜିବିଲିଟି କ'ଣ ଦରକାର। PGT teacher vacancy ଯେଉଁ ଆମର ଆସିଛି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ ହେଇଥିବା ଦରକାର। ଯେଉଁ ବି ସବଜେକ୍ଟ ପାଇଁ, ଧରି ନିଅନ୍ତୁ ହିଷ୍ଟ୍ରି ପାଇଁ ଆପ୍ଲାଏ କରୁଛନ୍ତି, ଯଦି ହିଷ୍ଟ୍ରିଟା ଆପଣ ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ ଏବଂ ଆଟଲିଷ୍ଟ 50% ମାର୍କ ରହିଥିବ କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି, ତାହେଲେ ବି ଏଲିଜିବଲ୍ ରହିବେ ଏବଂ B.Ed କୋର୍ସଟା କରିଥିବେ। ଏବଂ ତା ସହିତ ଯଦି B.Ed ଆପଣ କରିନାହାନ୍ତି, କେବଳ ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଏଠି ଥର୍ଡ଼ ନମ୍ବର ପଏଣ୍ଟରେ ଲେଖାଯାଇଛି, ଯଦି B.Ed candidate available ନଥିବେ, ମାନେ ସିଲେକ୍ଟ ହେଉନାହାନ୍ତି, ତାହେଲେ ଯେଉଁମାନେ B.Ed କରିନଥିବେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଥିବେ, କେବଳ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଜଏନ୍ କରାଯାଇପାରେ ବୋଲି ଡିଟେଲରେ ଏଇଠି ମେନସନ୍ ରହିଛି। ତ ଯଦି B.Ed କରିନ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ପ୍ରିଫରେନ୍ସ ଅଫ୍ ସିଲେକ୍ସନ୍, ଏଇଠି ଯାହା ବି ଡିଟେଲ୍ସ ଦିଆଯାଇଛି, ସେଇଟା ଆପଣମାନେ ପଢ଼ିପାରିବେ, ସିଲେକ୍ସନ୍ର କ'ଣ କ'ଣ ପ୍ରିଫରେନ୍ସ ରହିବ। ଏଜ୍ ଲିମିଟ୍ 21 ବର୍ଷରୁ 65 ବର୍ଷ ଯେଉଁମାନେ ଅଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଯେଉଁମାନେ ବି ରିଟାୟାର୍ଡ଼ ଟିଚର୍ସ ଥିବେ, ଆଗରୁ ପଢ଼େଇଥିବେ କେଉଁ ବି କଲେଜରେ, ସେମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ଫ୍ରେସର୍ସ ମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି। ଯେଉଁମାନେ ବି B.Ed କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ସେମିତି ପ୍ରିଫରେବଲ୍ କ୍ୟାଣ୍ଡିଡେଟ୍ ନ ମିଳୁଛନ୍ତି, ତାହେଲେ B.Ed ନ କରିଥିଲେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ହେଇପାରେ। ନେକ୍ସଟ ଯଦି ସାଲେରୀ କଥା କହିବେ, ତାହେଲେ ପ୍ରତି ମାସ 20,000 ଟଙ୍କା ରହିବ ସାଲେରୀ। ଗୋଟେ ମାସରେ 50ଟା କ୍ଲାସ୍ ରହିବ। ପର୍ କ୍ଲାସ୍ ହିସାବରେ ₹400 ରହିଛି ଏବଂ ତା ହିସାବରେ ପ୍ରତି ମାସ 20,000 ଟଙ୍କା ରହିବ ଆପଣଙ୍କର salary. The selected candidates will be intimated by email or WhatsApp, must report before the undersigned on 16 June at 10 am. ଆଚ୍ଛା, ଆପଣ ଯେଉଁ ଆପ୍ଲାଏ କରିବେ, ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିସାରିବା ପରେ ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସିଲେକ୍ଟ ହେଉଛି, ତାହେଲେ ଆପଣ ଯେଉଁ ମୋବାଇଲ୍ ନମ୍ବର ଏବଂ ଭ୍ୟାଲିଡ଼ ଆପଣଙ୍କର ଇମେଲ୍ ID ଦେଇଥିବେ, ସେଇ ମୋବାଇଲ୍ ନମ୍ବର ନହେଲେ ଇମେଲ୍ ID ଥ୍ରୁରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସିଲେକ୍ଟ ହେଉଛି, ଇଣ୍ଟରଭ୍ୟୁ ପାଇଁ ଆପଣ ନିଜେ ଯାଇକି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିପାରିବେ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ଆପଣ ଏଇ ସ୍କୁଲରେ ଯାଇକିନା କଥା ହେଇପାରିବେ। ଯଦି ସେ ପାଖାପାଖି ଏରିଆରେ ଆପଣ ରହୁଛନ୍ତି, ଲୋକେସନରେ ରହୁଛନ୍ତି, ତାହେଲେ ଆପଣ ନିଜେ ଯାଇକି ସ୍କୁଲରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ନିଜେ ଯାଇକି ସ୍କୁଲରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ ପୋଷ୍ଟରେ ନ ପଠାଇକି ସବମିଟ୍ କରିପାରିବେ। ତ ଏଇଟା ରହିଥିଲା ଯାହା ବି ଡିଟେଲ୍ସ ଆମର ରହିଛି PGT teacher vacancy ପାଇଁ। ନେକ୍ସଟ ଏଇ PDFଟାକୁ କେମିତି ଡାଉନଲୋଡ଼ କରିବେ ଅଫିସିଆଲ ୱେବସାଇଟ୍ରୁ, ସେଇଟା ଆମେ ଚେକ୍ କରିନେବା। ଏଇଟା ରହିଲା କନ୍ଧମାଳ ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବେ ww.kandhamal.odisha.gov.in। Official ୱେବସାଇଟ୍ଟା ଓପନ୍ ହେଇଯିବ। ନେକ୍ସଟ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। 30 ମେରେ ଆମର ବହୁତ ସାରା ଏଇଠି ନୋଟିଫିକେସନ୍ ରହିଛି, ମାନେ ଚାରୋଟି ନୋଟିଫିକେସନ୍ ରହିଛି। ସବୁଯାକ ଚାହିଁଲେ ଆପଣ ଚେକ୍ କରିପାରିବେ। କିନ୍ତୁ ଆଜି ଆମେ ଡିସ୍କସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ PGT teacher vacancy ପାଇଁ। ଆକୁ ଛାଡ଼ିଦେଲେ ଆହୁରି ମଧ୍ୟ ବହୁତ ସାରା ଏଇଠି ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ବନବାସୀ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଭ୍ୟାକେନ୍ସି ରହିଛି। ନେକ୍ସଟ ଏକାଡେମିକ୍ ସେସନ୍ ଆମର ଗେଷ୍ଟ ଫ୍ୟାକଲ୍ଟି ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି।
ଚାରୋଟି ନୋଟିଫିକେସନ୍ ରହିଛି, ଚାରିଟା ଯାକ ଆପଣ ଚେକ୍ କରିପାରିବେ। ଏବେ ଆମେ ଯେଉଁ ଡିସ୍କସନ୍ କଲେ ମେ 30 ତାରିଖରେ, ଥର୍ଡ଼ ନମ୍ବରରେ ଯେଉଁ ଦେଖୁଛନ୍ତି, ସେଇଠି ଆଉ ରହିଛି ନୋଟିଫିକେସନ୍ ପିଡିଏଫ୍ଟା। ତା ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଷ୍ଟାର୍ଟ ହେଇଛି ମେ 30ରେ, ଲାଷ୍ଟ ଡେଟ୍ ହେଉଛି ଜୁନ୍ 12। ଆ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ପିଡିଏଫ୍ଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେଇଯିବ। ଏଠି ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼୍ ହେଇସାରିଛି। ତ ସେମ୍ ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ପଢ଼ିପାରିବେ ଏବଂ ଆପ୍ଲାଏ କରିପାରିବେ। ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।